ଯାଜପୁର ମଧୁସୂଦନପୁର ଗାଁର ଶିଶୁକନ୍ୟା ପିହୁ ନିଖୋଜ ଘଟଣା। ପିହୁ ସମ୍ପର୍କରେ ସୂଚନାଦାତାଙ୍କୁ 5 ଲକ୍ଷ ଟଙ୍କା ଦିଆଯିବାକୁ ଘୋଷଣା। ପିହୁ ନିଖୋଜ ମାମଲାରେ 2 ବର୍ଷ ପରେ ପୋଲିସର ତତ୍ପରତା ପ୍ରକାଶ ପାଇଛି। ପିହୁ ସମ୍ପର୍କରେ ସୂଚନାଦାତାଙ୍କୁ 5 ଲକ୍ଷ ଟଙ୍କା ଦିଆଯିବ ବୋଲି ଘୋଷଣା କରିଛି ପୋଲିସ। ଏନେଇ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ପୋଷ୍ଟର ଜାରି କରାଯାଇଛି। ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅନ୍ତର୍ଗତ ମଧୁସୂଦନପୁରର ପିହୁ ଗାଁ ଦାଣ୍ଡରେ ଖେଳୁଥିବା ବେଳେ କୁଆଡ଼େ ନିଖୋଜ ହୋଇଯାଇଥିଲା। ପରିବାର ଲୋକେ ଏହାକୁ ଅପହରଣ ବୋଲି ଅଭିଯୋଗ କରିଥିଲେ। ନିକଟରେ ଭୁବନେଶ୍ୱର ସ୍ଥିତ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଫିସ ସମ୍ମୁଖରେ ଧାରଣା ପରେ ପୋଲିସ ପିହୁକୁ ଖୋଜିବା ପାଇଁ ତତ୍ପରତା ପ୍ରକାଶ କରିଛି। ସେପଟେ ପିହୁକୁ ଖୋଜିବା ପାଇଁ ପୋଲିସ ଉପରେ ଭରସା ନାହିଁ, ସେଥିପାଇଁ ଘଟଣାର ସିବିଆଇ ତଦନ୍ତ କରିବାକୁ ପିହୁର ମା ମୋନାଲିସା ଦାବି କରିଛନ୍ତି।
ଦାବି ରଖୁଛି କି ମୋର ସିବିଆଇ ପାଇଁ ସିପାରିଶ କରାଯାଉ ବୋଲି। ତାଙ୍କର ଗୋଟେ ଗୋଟେ ନୂଆ ପ୍ଲାନ୍ ବାହାରୁଛି କି 5 ଲକ୍ଷ 20,000 ଏମିତି ଡିକ୍ଲେୟାର କରୁଛନ୍ତି, କିନ୍ତୁ କୌଣସି କାମ କାର୍ଯ୍ୟରେ ଲଗାଉନାହାନ୍ତି। କେବଳ ଚାହୁଁଛନ୍ତି କିଛି ଦିନ କେସ୍ଟାକୁ ଚାପିବା ପାଇଁ ସେଇ ଚେଷ୍ଟା କରୁଛନ୍ତି। କିନ୍ତୁ ମୁଁ ଚୁପ୍ ହେଇକି ବସିବିନି। ମୁଁ ଚାହୁଁଛି ଉଚ୍ଚସ୍ତରୀୟ ତଦନ୍ତ ହଉ, ସିବିଆଇ ତଦନ୍ତ ହେଲେ ହିଁ ମୋ ପିଲା ମୋତେ ମିଳିପାରିବ। ଏମାନେ କୌଣସି ପ୍ରକାର ମୋତେ ନ୍ୟାୟ ଦେଇପାରିବେନି। 2 ବର୍ଷ ଗୋଟେ ମାସ ପୁରିବା ପାଇଁ ବସିଲାଣି, ମୋତେ ନ୍ୟାୟ ଦେଇପାରିଲେ।